ସମାଜର ଆଇନା, ଆଜିର ଖବର।
ଭୁବନେଶ୍ୱରରେ କରୋନାକୁ ନେଇ ଆତଙ୍କ। କରୋନା ଭାଇରସ ଯୋଗୁଁ ଦୋକାନ ବଜାର ବନ୍ଦ ହେବାରେ ଲାଗିଛି। ଯେଉଁସବୁ ଦୋକାନ ଓ ସପିଂ ମଲ୍ ଖୋଲା ଅଛି, ସେହି ମଲ୍ର କର୍ମଚାରୀମାନେ ସତର୍କତାର ସହ ମଲ୍ ଭିତରକୁ ଗ୍ରାହକମାନଙ୍କୁ ତାପମାତ୍ରା ନିୟନ୍ତ୍ରକ ଯନ୍ତ୍ର ଦ୍ୱାରା ପରୀକ୍ଷା ନିରୀକ୍ଷା କରି ପ୍ରବେଶ କରାଉଛନ୍ତି।
ଆଜି ଯେମିତି ଆପଣ ଦେଖୁଛନ୍ତି, ଆମର ଯେଉଁ ପ୍ରୟାସ ଅଛି କରୋନା ପ୍ରତି, ଯେମିତିକି ଇଏ ରୋଗଟାକୁ ଆମେ ଯେତିକି ସମ୍ଭବ ପ୍ରିକସନ୍ ନେଇକି ତାକୁ ଆମେ ରୋକିପାରିବା, ସେଥିପାଇଁ ଆମ ରିଲାଏନ୍ସ ଟିମ୍ରୁ, ରିଲାଏନ୍ସ ଫ୍ରେଶ୍ର ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଯେତିକି ବି ଆମର କାମ କରୁଛୁ, ସମସ୍ତଙ୍କ ପ୍ରୟାସ ପ୍ଲସ୍ ରିଲାଏନ୍ସର ମ୍ୟାନେଜମେଣ୍ଟ ହାୟରଠୁ, ମାନେ ହାୟରାର୍କି ଠୁ ଲୋୟର କି ପର୍ଯ୍ୟନ୍ତ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଏଥିରେ ଅଛି। ତ ବେସିକଲି ଆମେ ଚାହୁଁଛୁ ପବ୍ଲିକ୍ ସିକ୍ୟୋର ରୁହନ୍ତୁ, ପବ୍ଲିକ୍ ଏଠି ସିକ୍ୟୋର ଫିଲ୍ କରନ୍ତୁ କି ରିଲାଏନ୍ସରେ ସପିଂ କଲେ ଆମେ ସିକ୍ୟୋର ଅଛୁ। ତ that's Y ଆମେ ଏ ପ୍ରକାରର ଯେଉଁ ପ୍ରିକସନ୍ ଅଛି, ତ ସେଇଟା ଆମେ ୟୁଜ୍ କରୁଛୁ। କଷ୍ଟମର ଏଣ୍ଟ୍ରି ବେଳେ ଆପଣ ଦେଖିପାରୁଥିବେ, କଷ୍ଟମର ଏଣ୍ଟ୍ରି ବେଳେ ଆମେ ସାନିଟାଇଜେସନ୍ କରୁଛୁ କଷ୍ଟମରଙ୍କ ହ୍ୟାଣ୍ଡ ଆଣ୍ଡ ଯାହା ବି ଅଛି। ଦେନ୍ ତାପରେ କଷ୍ଟମର ଏଣ୍ଟ୍ରି ପୂର୍ବରୁ ବି ଆମେ ତାଙ୍କ ଟେମ୍ପରେଚର୍ ଡିଟେକ୍ଟ କରୁଛୁ କି ସେ ତାଙ୍କ ବଡ଼ି ଟେମ୍ପରେଚର୍ କେତେ ଅଛି। ଯଦି body temperature as a normal to abnormal ରୁହେ, ତାହେଲେ ଆମେ ତାଙ୍କୁ ସଜେଷ୍ଟ କରୁଛୁ କି "Sir, your temperature is like that, so you should consult to the doctor for regarding that, because this is the one symptom of fever maybe." ତ ଏଥିପାଇଁ ଆମର ଏକ ପ୍ରୟାସ ଆଉ ଜାରି ରହିବ। ଆଉ ସବୁବେଳେ ଚାହିଁବୁ କି ଜଣେ ସୁସ୍ଥ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ, because health is wealth.
ଏହିସବୁ ଦୃଶ୍ୟ ଦେଖିବାକୁ ମିଳୁଛି ଭୁବନେଶ୍ୱର ଉପକଣ୍ଠରେ ଥିବା ଟଙ୍କପାଣି ନିକଟସ୍ଥ ରିଲାଏନ୍ସ ଫ୍ରେଶ୍ ପରିସରରେ। କରୋନାକୁ ନେଇ ଲୋକମାନେ କେତେ ସଚେତନ ହୋଇପାରିଛନ୍ତି, ଏହି ମଲ୍ରୁ ତାହା ବାରି ହୋଇପାରୁଛି। ମଲ୍ର କର୍ମଚାରୀମାନେ ଫାଟକ ପାଖରେ ରହି ପ୍ରତ୍ୟେକ ଗ୍ରାହକମାନଙ୍କୁ ସାନିଟାଇଜର ଦ୍ୱାରା ସଫାସୁତୁରା ହୋଇ ମଲ୍ରେ ପ୍ରବେଶ କରାଇବାର ଦୃଶ୍ୟ ସମାଜର ଆଇନା ଆଜିର ଖବର କ୍ୟାମେରା ଟିମ୍ର ନଜରରେ ଆସିଛି।